ମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ, ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2 ର 6 ନମ୍ବର ଠାରୁ କରିବା। ତେଣୁକରି କ୍ଲାସରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହ। ନିଶ୍ଚୟ ଭାବରେ ଅନୁଶୀଳନୀ 2 ର 6 ନମ୍ବରରୁ ଯାହା ଯେତିକ ବି ଗଣିତ ହେବ, ସବୁତିକ ତୁମେମାନେ ଭଲ ଭାବରେ ବୁଝିପାରିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଆସ, ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଯଦି 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ। ପିଲା ଦେଖ, ଏଠି କ'ଣ କହିଛି ନା, ଗୋଟିଏ ମୂଳ ଅପରଟିର 12 ଗୁଣ। ତମେ ଆଗ ଲେଖିବ କ'ଣ ନା, ମନେକର 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି କେତେ ହେବ ନା 12 ଆଲଫା। ବୁଝିପାରିଲ? ସେତିକି ଆଗ ଲେଖିବା ଷ୍ଟାର୍ଟ କରିଦେବା। ଲେଖ ପିଲେ, ପ୍ରଥମେ ଲେଖିବ ମନେକର କୋଉ ସମୀକରଣ ନା 4x square minus 13x plus k equal to 0 ସମୀକରଣର, ବୁଝିପାରିଲ, ସମୀକରଣର ଗୋଟିଏ ମୂଳ କ'ଣ ପିଲେ? ଗୋଟିଏ ମୂଳ ଇକ୍ୱାଲ ଟୁ ଆଲଫା। ଏଠି କମା ଦେଇଦେଉଛି, ତମେ ତଳେ ଲେଖିବ, କିଛି ଅସୁବିଧା ନାହିଁ। ତାପରେ ଲେଖିବ ଅନ୍ୟ ମୂଳଟି, ଅନ୍ୟ ମୂଳଟି ସମାନ କେତେ? 12 ଆଲଫା। ଦେଖ, ଏଇ ଯୋଉ ସମୀକରଣରେ ଏ କେତେ ନା 4, ବି କେତେ ନା -13, ସି କେତେ ନା କେ। ସେଇଟା ମଧ୍ୟ ଲେଖିଦେବ ପିଲେ। କିଛି ପିଲା ଲେଖନ୍ତିନି, ସେମିତି ମଧ୍ୟ କରନ୍ତି। ସେମିତି କଲେ ବି କିଛି ଅସୁବିଧା ହେବନି। ଏଠାରେ ଏ ଇକ୍ୱାଲ୍ ଟୁ କେତେ ପିଲେ? 4। ବି ଇକ୍ୱାଲ୍ ଟୁ କେତେ? B equal to -13। C equal to କେତେ ନା କେ। ସି ଇକ୍ୱାଲ୍ ଟୁ କେତେ? କେ। ତାପରେ କ'ଣ ଲେଖିବା? ମୂଳଦ୍ୱୟର ସମଷ୍ଟି ବାହାର କରିବା, ମୂଳଦ୍ୱୟର ଗୁଣଫଳ ବାହାର କରିବା। ପିଲା ଦେଖ, ଏଇ ଚାପ୍ଟର ଯେତିକି ଗଣିତ ଯଦି ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଛି, ତମକୁ ଆସୁନି, ତାହେଲେ ଦେଖିବ ଯଦି ଏଇ ଭେରାଇଟିର ଅଛି, ତାହେଲେ ସମୀକରଣ ଲେଖିବ, ମୂଳଦ୍ୱୟ ଲେଖିବ, ତାପରେ alpha plus beta, alpha into beta, ମାନେ ସମୀକରଣ ମୂଳଦ୍ୱୟର ସମଷ୍ଟି, ସମୀକରଣ ମୂଳଦ୍ୱୟର ଗୁଣଫଳ, ଏତିକି କରିବ, କିଛି ମାର୍କ ପାଇବ। ବୁଝିପାରୁଛ ପିଲେ? ଏତିକି କରିବ, କିଛି ମାର୍କ ପାଇବ। ପିଲା ଦେଖ, ଏତିକି କଲା ପରେ କ'ଣ କରିବ? ତାପରେ ଲେଖିବ ମୂଳଦ୍ୱୟର ସମଷ୍ଟି ବାହାର କରିବ। କ'ଣ ବାହାର କରିବ ପିଲେ? ମୂଳଦ୍ୱୟର ସମଷ୍ଟି। ଦେଖାଯିବ ପିଲେ, ଆଗରୁ ଉଠିଯିବ, ବ୍ୟସ୍ତ ହୁଅନି। ମୂଳଦ୍ୱୟର ସମଷ୍ଟି ବୁଝିପାରିଲ ପିଲେ? ଦେଖ, ମୂଳଦ୍ୱୟର ସମଷ୍ଟି କ'ଣ ହବ? ସୂତ୍ର ତମେ ଜାଣିଛ, ମାଇନସ୍ ବି ବାଇ ଏ। କେତେ ଜାଣିଛ? ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ତ ଦେଖ, ଏଠି ମୂଳଦ୍ୱୟ କିଏ ନା ଗୋଟେ ହେଉଛି ଆଲଫା, ଗୋଟେ ହେଉଛି 12 ଆଲଫା। ଏଇ ଦୁଇଟାକୁ ମିଶେଇବ। ସମଷ୍ଟି ମାନେ କ'ଣ? ମିଶାଣ। ମିଶେଇ ଦେବା। Alpha plus 12 alpha equal to minus b by a, minus of minus 13 by a କେତେ? 4। ତାହେଲେ ଏଠି କେତେ ହେଇଯିବା ପିଲେ? ଏଇ ସିଧା ସିଧା ଏଇଠି କରିଦେବା। 12 ଆଲଫା ପ୍ଲସ୍ ଆଲଫା ମିଶିଲେ କେତେ ହବ? 13 ଆଲଫା। କେତେ ହବ ପିଲେ ନା 13 alpha equal to 13 by 4, 13 by 4। ପିଲେ ଦେଖ, ଏଇ ଜାଗାରେ ଏଇ 13 କୁ ଏଇ 13 କଟିଯିବ। ତାହେଲେ ଆଲଫା ଇକ୍ୱାଲ ଟୁ କେତେ ହେଇଯିବ ନା 1 by 4। Alpha equal to କେତେ ହେଇଯିବ? 1 by 4। ବୁଝିପାରିଲ ପିଲେ? ଆଲଫା ବାହାରିଗଲା, ମୂଳଦ୍ୱୟର ସମଷ୍ଟି ପକେଇଲ, ଆଲଫା ପାଇଲ। ତାପରେ କ'ଣ କରିବ ନା ମୂଳଦ୍ୱୟର ଗୁଣଫଳ ବାହାର କରିବ। ତାପରେ କ'ଣ କରିବ? ମୂଳଦ୍ୱୟର ଗୁଣଫଳ। ଦେଖ ପିଲେ, କ'ଣ କରୁଛି? ମୂଳଦ୍ୱୟର ଗୁଣଫଳ। ଦେଖ, ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି ସି ବାଇ ଏ। କେତେ? ସି ବାଇ ଏ। ଏଠି ମୂଳ ଦୁଇଟାକୁ ଆମେ ଗୁଣିବା। ମୂଳ କିଏ? ଆଲଫା ଆଉ 12 alpha, alpha into 12 alpha ଗୁଣିଲି। ସି କେତେ? ସି ହେଉଛି କେ। ଏ କେତେ? ଏ ହେଉଛି କେତେ ନା 4। ବୁଝିପାରିଲ ପିଲେ? ଦେଖ, ତାପରେ କ'ଣ କରିବା? ଆଲଫାକୁ ଆଲଫା ଗୁଣିଦେବା। ଆଲଫାକୁ ଆଲଫା ଗୁଣିଲେ କେତେ ହେଇଗଲା ନା 12 ଆଲଫା ସ୍କୋୟାର। ଏପଟେ ହେଇଛି କେତେ ନା କେ ବାଇ 4। ଏଇଠି କ'ଣ କରିବ ନା ପିଲା ଦେଖ, ଏଇ ଜାଗାରେ କ'ଣ କରିବ ନା ଏଇ ଆଲଫା ଭ୍ୟାଲୁ ଯୋଉ 1/4 ଅଛି, ସେଇଟାକୁ ଆଣି ଏଇଠି ପକେଇବ। ଏଇ ଆଲଫା ଭ୍ୟାଲୁ ଯୋଉ 1/4 ଅଛି, ସେଇଟାକୁ ଆଣିକି ଏଇଠି ପକେଇବ। ପକାଅ। ତାହେଲେ କେତେ ହେଇଗଲା ନା 12 ଇଣ୍ଟୁ 1/4ର ସ୍କୋୟାର ଇକ୍ୱାଲ୍ କେତେ? K by 4, equal to k by 4। ତାମାନେ ପିଲା ଏଠି କେତେ ହେଇଯିବ ନା 12 ଇଣ୍ଟୁ 1/4ର ସ୍କୋୟାର କେତେ? 16। 4ର ସ୍କୋୟାର କେତେ? 16। ଇକ୍ୱାଲ୍ ଟୁ ପିଲେ କେତେ ନା କେ ବାଇ 4। ଏଇଟା ଗୋଟେ କାଟିଦେବା। 4 ତିରି 12, 4 ଚଉ 16, 4 ତିରି 12, 4 ଚଉ 16। ଆଉ ଏଇ ଚାରିକୁ ଏଇ ଚାରି ମଧ୍ୟ କଟିବ, ଏଇ ଚାରିକୁ ଏଇ ଚାରି ମଧ୍ୟ କଟିବ। ତାହେଲେ 3 equal to k implies that k equal to କେତେ ବାହାରିଯିବ? 3। Implies that k equal to କେତେ ବାହାରିଯିବ? 3। ପିଲାମାନେ, 6 ନମ୍ବରଟା ଦେଖିଲ, ସମସ୍ତେ ଖାତାରେ କରିଦିଅ। ପ୍ରଶ୍ନ ବି ଅଛି। ବହୁତ ପିଲା ପାଖରେ ବର୍ତ୍ତମାନ ସୁଦ୍ଧା ବହି ବି ପିଲାମାନେ କିଣିବାକୁ ସାମର୍ଥ୍ୟ ହେଇନାହାନ୍ତି, ସେଥିପାଇଁ ମୋତେ ଦୁଃଖ ଲାଗୁଛି।
ସେଥିପାଇଁ ମୁଁ ପ୍ରଶ୍ନ ଲେଖିକି ହିଁ ଗଣିତ କରିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ କି ତମେ ତମ ଘରେ ନୋଟ୍ସ ତିଆରି କରିପାରିବ। ପିଲାମାନେ ଦେଖିଲ, ଅନୁଶୀଳନୀ 2ର 6 ନମ୍ବର ସରିଲା। ପରବର୍ତ୍ତୀ ନମ୍ବର 7 ନମ୍ବରକୁ ଯିବା। ଦେଖ, x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। ମାନେ ଗୋଟିଏ ମୂଳ ଯଦି ଆଲଫା ହବ, ତାହେଲେ ଅନ୍ୟ ମୂଳଟି କେତେ ହବ ନା ତାଠାରୁ 3 ଅଧିକ, ମାନେ ଆଲଫା ପ୍ଲସ୍ 3 ହବ। ବୁଝିପାରୁଛ ପିଲାମାନେ? ଯଦି ଗୋଟିଏ ମୂଳ ଆଲଫା ହେଲା, ତାହେଲେ ଅନ୍ୟ ମୂଳଟି ତାଠାରୁ 3 ଅଧିକ, ମାନେ କେତେ ହବ? ଆଲଫା ପ୍ଲସ୍ 3। ବୁଝିହେଲା? ତାମାନେ ସେଇ ଜିନିଷଟାକୁ ଆଗ ଲେଖିବା। ମନେକର x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି କେତେ ହବ ନା ଆଲଫା ପ୍ଲସ୍ 3। ବୁଝିପାରୁଛ ପିଲେ? ସେଇ ସିଷ୍ଟମରେ ଦେଖ କେମିତି କରୁଛି। ଆଗ ଲେଖିବ କ'ଣ ନା ମନେ କର କ'ଣ ନା x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ, ଏଠି ଲେଖୁଛି ପିଲେ ଦେଖ, ଗୋଟିଏ ମୂଳ ଇକ୍ୱାଲ୍ ଟୁ କେତେ? ଆଲଫା। ତାପରେ ବାହାର କରିବ କ'ଣ? ଅନ୍ୟ ମୂଳଟି। ତାପରେ ବାହାର କରିବ କ'ଣ? ଅନ୍ୟ ମୂଳଟି। ଅନ୍ୟ ମୂଳଟି କେତେ ହବ ନା ଆଲଫା ପ୍ଲସ୍ 3। ଅନ୍ୟ ମୂଳଟି କେତେ ହବ? ଆଲଫା ପ୍ଲସ୍ 3। ବୁଝିପାରିଲ ପିଲେ? ଗୋଟିଏ ମୂଳ ହେଲା ଆଲଫା ଆଉ ଅନ୍ୟ ମୂଳଟି ହେଲା କ'ଣ? ଆଲଫା ପ୍ଲସ୍ 3। ତାପରେ କ'ଣ କରିବା ପିଲେ ନା ସମୀକରଣର ଯୋଉ ଆମର ସମଷ୍ଟି ଯୋଉଟା ବାହାର କର, ମୂଳଦ୍ୱୟର ସମଷ୍ଟି। ପଜ କର ଟିକେ। ପିଲାମାନେ ଦେଖ, ମୂଳ ଦୁଇଟା ପାଇଗଲ। ମୂଳ ଦୁଇଟା ପାଇଗଲା ପରେ କ'ଣ କରିବ ପିଲାମାନେ? ଦେଖିଲ, ମୂଳ ଦୁଇଟା ପାଇଗଲ। ପାଇଗଲା ପରେ କ'ଣ କରିବା ନା ସମୀକରଣର ମୂଳଦ୍ୱୟର ସମଷ୍ଟି ବାହାର କରିବା। କ'ଣ ବାହାର କରିବା? ମୂଳଦ୍ୱୟର ସମଷ୍ଟି। କ'ଣ ବାହାର କରିବା ପିଲା? ଏଠି ମୂଳଦ୍ୱୟର ସମଷ୍ଟି ବାହାର କରିବା। ଡାଇରେକ୍ଟ କରୁଛି, ଆଉ ଏ ବି ସି କିଛି ଲେଖୁନାହିଁ। ତମେ ସେଟା ଲେଖିବ। ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କ'ଣ ହବ ପିଲେ ନା ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି କେତେ ହବ? ମାଇନସ୍ ବି ବାଇ ଏ। ପିଲେ, ଏଠି ଏ ହେଉଛି 1, ବି ହେଉଛି -5, ସି ହେଉଛି ପି। ଏଇ ଜିନିଷଟା ତମେ ଲେଖିବ, ମୁଁ ଲେଖି ନାହିଁ। ବୁଝିପାରୁଛ ପିଲେ? ମୂଳଦ୍ୱୟର ସମଷ୍ଟି ମିଶାଅ ମୂଳ ଦୁଇଟାକ। ଗୋଟିଏ ମୂଳ ହେଲା ଆଲଫା, ଅନ୍ୟ ମୂଳଟି କେତେ? ଆଲଫା ପ୍ଲସ୍ 3। ଦୁଇଟାକ ଏଠି ମିଶେଇଲ, ମିଶେଇଲ ନା ନାହିଁ? ତାମାନେ ମାଇନସ୍ ବି, ବି ଏଠି କେତେ? -5। ତାମାନେ କ'ଣ ହବ? Minus of -5। ଏ କେତେ? ଏ ହେଉଛି 1। ଏ କେତେ ପିଲେ ନା 1। ତାହେଲେ ଏଠି କ'ଣ ହେଇଗଲା? ଆଲଫା ପ୍ଲସ୍ ଆଲଫା ଯେ କେତେ? 2 ଆଲଫା। ଆଲଫା ପ୍ଲସ୍ ଆଲଫା ଯେ କେତେ ହେଇଗଲା? 2 ଆଲଫା। ପ୍ଲସ୍ କେତେ ନା 3 ଇକ୍ୱାଲ୍ ଏଠି କେତେ ବାହାରୁଛି ନା ପ୍ଲସ୍ 5। କେତେ ହେଇଯିବ ଏଇଟା? ପ୍ଲସ୍ 5। ପ୍ଲସ୍ ଲେଖିବାର କିଛି ଆବଶ୍ୟକତା ନାହିଁ, ଖାଲି 5 ଲେଖ। ବୁଝିପାରିଲ? ତା ମାନେ କ'ଣ ହେଇଗଲା ପିଲେ? 2 ଆଲଫା ଇକ୍ୱାଲ୍ କେତେ ହେଇଯିବ? 5 minus 3। Imply that 2 alpha equal to କେତେ? 2। Imply alpha equal to କେତେ ହେଇଯିବ ନା 2 by 2। Alpha equal to କେତେ ହେଇଯିବ ପିଲେ? 2 by 2। Imply alpha equal to 1। Alpha equal to 1। ପିଲାମାନେ ବୁଝିପାରିଲ? ଆଲଫା ପାଇଗଲ 1। ତାପରେ କ'ଣ କରିବ ନା ମୂଳଦ୍ୱୟର ଗୁଣଫଳ ବାହାର କରିବ। କ'ଣ ବାହାର କରିବ? ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ଦେଖ, ମୂଳଦ୍ୱୟର ଗୁଣଫଳ ଯେ କେତେ ନା c by a, c by a। ଦେଖ, ଏଠି ମୂଳ ମାନେ ଗୋଟିଏ ମୂଳ କେତେ ହେଲା? ଆଲଫା। ଅନ୍ୟ ମୂଳଟି କେତେ ନା alpha plus 3। Alpha plus 3 equal କେତେ ହେଇଯିବ ନା ସି ବାଇ ଏ। ସି କେତେ? ସି ହେଉଛି ପି। ଏ କେତେ? ଏ ହେଉଛି 1। ଏଠି କ'ଣ କରିବା ପିଲେ? ଦେଖ, ଏଠି ଆଲଫା ଇଣ୍ଟୁ ଆଲଫା ଯେ କେତେ ଗଲା? Alpha square plus 3 alpha equal କେତେ? ପି। ଏଠି କ'ଣ କରିବା ନା ଆଲଫା ସ୍କୋୟାର, ଆଲଫାର ମୂଲ୍ୟ ପକାଅ, ଯୋଉଟା କି 1, 1 ସ୍କୋୟାର। ତାପରେ ଏଠି ପକାଅ 3 into 1 equal to p। ତାମାନେ କେତେ ହେଲା? 1 ସ୍କୋୟାର ଯେ କେତେ ପିଲେ? 1। 1 ସ୍କୋୟାର ଯେ କେତେ? 1। ଏଠି 3 ଇଣ୍ଟୁ 1 ଯେ କେତେ? 3 equal to 4। Imply that 3 1 କେତେ? 4। Imply p equal to କେତେ ହେଇଗଲା? 4। ପି ଇକ୍ୱାଲ୍ ଟୁ କେତେ? 4। ବୁଝିପାରିଲ ପିଲେ? କିଛି କଷ୍ଟ ନାହିଁ, ବହୁତ ସହଜ ଜିନିଷ। କେବଳ କରିବ, ଥରଟି ଅଭ୍ୟାସ କରିବ, ନିଶ୍ଚିତ ଭାବରେ ହେଇଯିବ। 7 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଇଛି, ଯଦି 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ। ସେଠି ମନେକର ନେଉଥିଲ, ଏଠି ଆଉ ମନେକର ନେବାକୁ ପଡ଼ିବନି। କାହିଁକି ନା ଆଗରୁ ଦେଇଦେଇଛି ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ଆମେ କ'ଣ କରିବା ନା alpha square beta plus alpha beta square କେତେ ବାହାର କରିବା। ତାହେଲେ ଏଠି କ'ଣ ଲେଖିବା? ଏଠି ମନେକର ଆଉ ଲେଖିବାକୁ ପଡ଼ିବନି। 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ କ'ଣ ଲେଖିବା ପିଲେ? 0 ସମୀକରଣର ମୂଳଦ୍ୱୟ। ସମୀକରଣର ମୂଳଦ୍ୱୟ କ'ଣ ହେଲା ନା ଆଲଫା ଓ ବିଟା। ସମୀକରଣ ମୂଳଦ୍ୱୟ କ'ଣ ହେଲା? ଆଲଫା ଓ ବିଟା।
ପିଲେ ଦେଖ, ଏଇ ଯୋଉ ସମୀକରଣ ଦେଇଛି, ଏଇ ସମୀକରଣ ଏ କେତେ ନା 2, ବି କେତେ ନା -5, ସି କେତେ ନା 3। ତମମାନେ ଜାଣି ସାରିଲଣି ଏ କେତେ, ବି କେତେ, ସି କେତେ। ତାପରେ କ'ଣ ବାହାର କରିବା? ଦେଖ, ଏଇ ଯୋଉ ଜିନିଷ ଦେଇଛି, ଏଇଥିରୁ କ'ଣ ହବ ନା ଆଲଫା ଇଣ୍ଟୁ ବିଟା ଆଉ ଆଲଫା ପ୍ଲସ୍ ବିଟା ଯଦି ଆମେ ବାହାର କରିଦେବା, ତାହେଲେ ଆକୁ ଆମେ ବାହାର କରିପାରିବା। କାହିଁକି ନା ଦେଖ, ସେଠି ଅଛି alpha square plus beta plus alpha into beta square। ଏଥିରୁ କ'ଣ ହବ ନା ଆଲଫାଟା କମନ୍ ଯିବ। ଯଦି ଆଲଫାଟା କମନ୍ ଯିବ, ତାହେଲେ ଏଠି ଆଉ କ'ଣ ରହିବ? ଆଲଫା ନୁହଁ, ଆଲଫା ବିଟା କମନ୍ ଯିବ। ଯଦି ଆଲଫା ବିଟା କମନ୍ ଯିବ, ତାହେଲେ ଏଠି କେତେ ରହିଯିବ? ଆଲଫା। ଏଠୁ କ'ଣ ଆଲଫା ପଳେଇଛି, ବିଟା ପଳେଇଛି, ତାହେଲେ ଆଲଫା ପ୍ଲସ୍ ବିଟା। ତାହେଲେ ଆମକୁ କ'ଣ କ'ଣ ବାହାର କରିବା ଦରକାର ନା ଆଲଫା ଇଣ୍ଟୁ ବିଟା, ବୁଝିପାରୁଛ? ମାନେ ମୂଳଦ୍ୱୟର ଗୁଣଫଳ। ଆଉ କ'ଣ ବାହାର କରିବା ଦରକାର ନା ମୂଳଦ୍ୱୟର ସମଷ୍ଟି, ବୁଝିପାରୁଛ ନା ନାହିଁ? ତେଣୁକରି କ'ଣ ବାହାର କରିବା? ଆଗ ବାହାର କରିବା ମୂଳଦ୍ୱୟର ସମଷ୍ଟି। ପିଲେ ଦେଖ କେମିତି କରୁଛି। କ'ଣ ବାହାର କରିବ ନା ମୂଳଦ୍ୱୟର ସମଷ୍ଟି। ପିଲେ, କହିଥିଲେ ଆଜିର ସବୁତିକ ଗଣିତ ହିଁ ଏଇ ଦୁଇଟି ଜିନିଷରେ ହେଇଯିବ। ମୂଳଦ୍ୱୟର ସମଷ୍ଟି ଯେ କେତେ ନା minus b by a, minus b by a। ତ ଦେଖିଲ, ମୂଳଦ୍ୱୟର ସମଷ୍ଟି ଯେ କେତେ ହେଲା ନା ମାଇନସ୍ ବି ବାଇ ଏ। ତାହେଲେ ମୂଳ କେତେ ଏଠି ଦୁଇଟା ଆଗ ନା ଗୋଟେ ଆଲଫା ପ୍ଲସ୍ ବିଟା, ଦୁଇଟାକୁ ମିଶେଇ ଦେଲି। ତାପରେ କ'ଣ କରିବା ନା ମାଇନସ୍ ବି ଏଠି କେତେ ଅଛି ପିଲେ ନା -5, ତାହେଲେ ମାଇନସ୍ ଅଫ୍ -5। ଏ କେତେ ଅଛି? ଏ ପିଲେ 2 ଅଛି। ଏ ପିଲେ କେତେ ଅଛି? 2 ଅଛି। ତାହେଲେ କ'ଣ ହେଲା ପିଲେ? ଏଠି ଦେଖ, ଆଲଫା ପ୍ଲସ୍ ବିଟା ଯେ କେତେ ହେଇଗଲା ନା minus minus plus 5 by 2। ବୁଝିପାରିଲ? ଆଲଫା ପ୍ଲସ୍ ବିଟା କେତେ ହେଇଗଲା? 5 ବାଇ 2। ତାପରେ କ'ଣ ବା କରିବା ନା ଆଲଫା ଇଣ୍ଟୁ ବିଟା। ତାପରେ କ'ଣ ବା କରିବା? ଆଲଫା ଇଣ୍ଟୁ ବିଟା, ଯୋଉଟାକି ମୂଳଦ୍ୱୟର ଗୁଣଫଳ, ଯୋଉଟାକି ମୂଳ ଦ୍ୱୟର ଗୁଣଫଳ। ପିଲେ, ମୂଳଦ୍ୱୟର ଗୁଣଫଳ କେତେ ହବ ନା ସି ବାଇ ଏ। ମୂଳଦ୍ୱୟର ଗୁଣଫଳ କେତେ ହବ? ସି ବାଇ ଏ। ତାହେଲେ ମୂଳ ଦୁଇଟାକୁ ଏଠି ଗୁଣିବା, ଗୁଣିଦିଅ ପିଲେ। ଆଲଫା ଇଣ୍ଟୁ ବିଟା ଗୁଣିଦେଲ। ସି କେତେ ଏଠି ଦେଖ, ସି କେତେ ପିଲେ ନା 3, ଏ କେତେ ନା 2, ଏ କେତେ? 2। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ପାଇଗଲ? 3 ବାଇ 2 ପାଇଗଲ, 3 ବାଇ 2 ପାଇଗଲ। ଏଇ ଜାଗାରେ କରିବା ପାଇଁ ଚେଷ୍ଟା କରୁଛି ଦେଖ। ତାପରେ ଆମର କ'ଣ ବାହାରିବ? Alpha square beta plus alpha beta square। ତ ମୁଁ କହିଥିଲି କମନ୍ ଯିବ କେତେ ନା ଆଲଫା ଇଣ୍ଟୁ ବିଟା। ଏଥିରୁ ଆଲଫା ଗଲା, ଏଥିରୁ କ'ଣ ଗଲା? ବିଟା ଗଲା। ତାହେଲେ ଆଉ କ'ଣ ରହିଲା ପିଲେ? ଏଠି ଆଲଫା, ଏଠି କ'ଣ ରହିଲା ନା ବିଟା। ତାପରେ କ'ଣ କରିବା? କେବଳ ମୂଲ୍ୟ ଆଣି ପକେଇଦେବା। ଆଲଫା ଇଣ୍ଟୁ ବିଟା ଯେ କେତେ ବାହାରିଛି? 3 ବାଇ 2। କେତେ ବାହାରିଛି ବୋଲେ? 3 by 2। Alpha plus beta ଯେ କେତେ ବାହାରିଛି ନା 5 ବାଇ 2। ପଡ଼ିଲା ଦୁଇଟାକ ମୂଲ୍ୟ। ତାପରେ ଗୁଣି ଦିଅ। ତିନି ପଞ୍ଚା କେତେ ହେଲା? 15। ଦୁଇ ଦୁଗୁଣା କେତେ ଗୁଣିଲ? 4। ତାହେଲେ ଏଇଟା ହେଇଗଲା କ'ଣ ପିଲେ? ଆନ୍ସର। ବୁଝିପାରିଲ? 15 ବାଇ 4 ହେଲା ଆନ୍ସର। ପିଲା, 8 ନମ୍ବର ସରିଲା। ଯଦି କିଛି ବୁଝିବାର ଅସୁବିଧା ହେଉଥିବ ବା ଯଦି କୌଣସି ଗଣିତ ଡାଉଟ୍ ଥିବ 2A ପର୍ଯ୍ୟନ୍ତ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ଠିକ୍ ଅଛି ପିଲା, 8 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। ଦେଖ, 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଯଦି 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ମାନେ ଏଠି ସମୀକରଣ ଦୁଇଟାର ମୂଳ ଦେଇଦେଇଛି। କ'ଣ? ଗୋଟେ କହିଛି ଆଲଫା, ଗୋଟେ କହିଛି ବିଟା। ଯଦି ହୁଏ ତେବେ ଆଲଫା ପ୍ଲସ୍ 1 ପ୍ଲସ୍ ଆଉ ଇଣ୍ଟୁ କ'ଣ କରିବାକୁ କରିବା? ଆଲଫା ପ୍ଲସ୍ ବିଟା କେତେ ବାହାର କରିବା। ପିଲେ ଦେଖ, ଏଇ ଜାଗାରେ ମୁଁ କରୁଛି। ଯଦି ମୁଁ ଆକୁ କରିବି ଆଲଫା ପ୍ଲସ୍ 1, ଆଉ କ'ଣ ଦେଇଛି ପିଲେ? ବିଟା ପ୍ଲସ୍ 1। ଆକୁ ଯଦି ଆମେ କ'ଣ କରିବା? ବାହାର କରି କରି ଯିବା, ତାମାନେ କ'ଣ ହବ ପିଲେ? ଏଠି ଦେଖ, ଆକୁ ଗୁଣିଲେ କେତେ ହବ? ଆଲଫାକୁ ବିଟାରେ ଗୁଣିଲେ କେତେ ହେଲା? ଆଲଫା ବିଟା। ଆଲଫାକୁ 1ରେ ଗୁଣିଲେ କେତେ ହବ? ଆଲଫା। 1କୁ ବିଟାରେ ଗୁଣିଲେ କେତେ ହବ? ବିଟା। 1କୁ 1ରେ ଗୁଣିଲେ କେତେ ହବ? 1। ତା ମାନେ ପିଲେ କ'ଣ ହୁଏ ନା ଆମର ଆଲଫା ଇଣ୍ଟୁ ବିଟା ବାହାର କରିବା ଦରକାର ଆଉ ଆଲଫା ପ୍ଲସ୍ ବିଟା ବାହାର କରିବା ଦରକାର ଏଇ ସମୀକରଣରୁ। ବୁଝିପାରୁଛ? ତେଣୁକରି କ'ଣ ଲେଖିବାକୁ ପଡ଼ିବ? ଆଗ ଲେଖିଦବ ସମାଧାନ। କ'ଣ ଲେଖିବ ପିଲା? ଆଗ ସମାଧାନ। ସମାଧାନ ଲେଖି କ'ଣ ଲେଖିବ? 2x square minus 6x plus 3 equal to 0 ସମୀକରଣର, ଏଠି ଲେଖିବ ପିଲେ, ମୁଁ ଲେଖୁନାହିଁ ଆଉ। ସମୀକରଣର ମୂଳଦ୍ୱୟ କ'ଣ ପିଲେ? ସମୀକରଣର ମୂଳଦ୍ୱୟ କ'ଣ ଦେଇଛି? ଆଲଫା ଓ ବିଟା। ଲେଖିପାରିଲ? 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ପ୍ଲସ୍ ଆଲଫା ଓ ବିଟା। ତାପରେ କ'ଣ ବାହାର କରିବ ନା ମୂଳଦ୍ୱୟର ସମଷ୍ଟି। କ'ଣ ବାହାର କରିବ ପିଲେ? ମୂଳଦ୍ୱୟର ସମଷ୍ଟି। ପିଲେ, ଏଠିକି ଦେଖ କ'ଣ କରୁଛି। ମୂଳଦ୍ୱୟର ସମଷ୍ଟି। ଦେଖ, ମୂଳଦ୍ୱୟର ସମଷ୍ଟି ଯୋଉଟା ବାହାରେ ସେଟା ହଉଛି କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ ବି ଏଠି କେତେ ନା -6, ଏ ଏଠି କେତେ ନା 1। ତାମାନେ ମୂଳଦ୍ୱୟର ସମଷ୍ଟି ଏଠି କ'ଣ କରିବ ନା alpha plus beta, alpha plus beta। ତାହେଲେ ମାଇନସ୍ ଅଫ୍ -6 ବାଇ କେତେ? ଏ। ଏ ଯେ କେତେ ବୋଲେ? 2। ଏଟା କଟିଯିବ, କେତେ ହେଇଯିବ? 3, ମାଇନସ୍ ମାଇନସ୍ ପ୍ଲସ୍ 3। ତାହେଲେ ଆଲଫା ପ୍ଲସ୍ ବିଟା ଯେ କେତେ ହେଇଯିବ?
+3, +3 ପାଇଗଲ ମୂଳଦ୍ୱୟର ସମଷ୍ଟିରୁ। ତାପରେ କ'ଣ ବାହାର କରିବା ନା ମୂଳଦ୍ୱୟର ଗୁଣଫଳ। କ'ଣ ବାହାର କରିବା? ମୂଳଦ୍ୱୟର ଗୁଣଫଳ। ପିଲେ ଦେଖ, କରୁଛି। କ'ଣ କରିବ ନା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ଯେ କେତେ? ସେଇଟା ହେଉଛି ସି ବାଇ ଏ। ତ ବୁଝିପାରିଲ, ମୂଳଦ୍ୱୟର ଗୁଣଫଳ ହେଉଛି କେତେ ନା ସି ବାଇ ଏ। ସି ଏଠି କେତେ? +3। ଏ ଏଠି କେତେ ନା 2। ତାହେଲେ ଆଲଫା ଇଣ୍ଟୁ ବିଟା ଯେ କେତେ ହେଇଗଲା? ସି। ସି ଯେ କେତେ? 3। ଏ ଯେ କେତେ ନା 2। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ହେଲା? 3/2। ତାପରେ କ'ଣ କରିବା ପିଲେ? ଏଇ ଯୋଉ ପଳେଇ ଆସିବା। ଆଲଫା ଇଣ୍ଟୁ ବିଟା ଯେ କେତେ? ମୂଲ୍ୟ ପକାଇବ 3/2। ଆଲଫା ପ୍ଲସ୍ ବିଟା ଯେ କେତେ ବାହାରିଛି? 3। ଏଠି ପକାଅ। ଇଏ କେତେ ହେଲା? 1। 3 ପ୍ଲସ୍ 1 ଯେ କେତେ? 4। କେତେ ହେଲା ପିଲେ ଇଏ? 4। ତାପରେ ଆକୁ ମିଶେଇ ଦେବା। 2, ଏଠି ହେଲା 3 ମିଶାଣ 2କୁ 4 ଗଲେ କେତେ? 8। ତାହେଲେ କେତେ ହେଇଗଲା? 8 3 11/2, ଯୋଉଟାକି ଆନ୍ସର। ପିଲାମାନେ ବୁଝିପାରିଲ? ପରବର୍ତ୍ତୀ କ୍ଲାସରେ ବା ନେକ୍ସଟ କ୍ଲାସରେ ଆମେ 10 ନମ୍ବରଠୁ କରିବା। ତେଣୁକରି 2A ଭିତରେ, 9 ନମ୍ବର ଭିତରେ ଯଦି କାହାର କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣେଇବ। ନଚେତ ନାହିଁ ଜୋମେଟ୍ରିର ବି ଯଦି କିଛି 1A 1Bରେ ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣେଇବ। ତା ଉପରେ ମଧ୍ୟ ଆମେ ଭିଡ଼ିଓ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସରେ ଦେଖା ହବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ